ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 17। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦେଶ ବିଦେଶର ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆସନ୍ତା 18 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଯୋଗୁଁ 18 ଓ 19 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଗତକାଲି ଓଡ଼ିଶା ଉପରେ ରହିଥିବା ଲଘୁଚାପ ଓଡ଼ିଶାଠାରୁ ଦୂରେଇ ବର୍ତ୍ତମାନ ମଧ୍ୟପ୍ରଦେଶ ଉପରେ ସକ୍ରିୟ ରହିଛି। ଏହା ଏବେ ସଦୃଶ ଲଘୁଚାପ ଅବସ୍ଥାରେ ଥିବା ଯୋଗୁଁ ମଧ୍ୟପ୍ରଦେଶ ଓ ପଡ଼ୋଶୀ ଛତିଶଗଡ଼ରେ ବର୍ଷା ହୋଇଛି। ସେହିପରି ଆଜି ପାଞ୍ଚଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଖବର ନମ୍ବର 2, ଖୋଲିଲା ହୀରାକୁଦ ଜଳଭଣ୍ଡାର ଆହୁରି ଚାରିଟି ଗେଟ୍। ଏବେ ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ। ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ପୁଣି ହୀରାକୁଦ ଡ୍ୟାମ୍ର ଆଉ ଚାରି ଗେଟ୍ ଖୋଲାଯାଇଛି। ବାମ ପଟରୁ 16ଟି ଏବଂ ଦକ୍ଷିଣ ପଟରୁ 10ଟି ଗେଟ୍ ଖୋଲାଯାଇଛି। ହୀରାକୁଦରେ 26ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସହରକୁ ଗତକାଲି ସୁଦ୍ଧା ଉପର ମୁଣ୍ଡରେ ହାରାହାରି 73 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଫଳରେ ଏହା ବର୍ତ୍ତମାନ ହୀରାକୁଦକୁ 4,40,000 କ୍ୟୁସେକ୍ ଜଳ ପାଣି ପ୍ରବେଶ କରୁଛି। ଜଳସ୍ତର 627 ଫୁଟରେ ପହଞ୍ଚିଥିବା ବେଳେ 3,89,174 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖବର ନମ୍ବର 3, ବିଶ୍ୱକର୍ମା ପୂଜାରେ ବଡ଼ ଭେଟି ଦେବେ ମୋଦି, ସମସ୍ତଙ୍କୁ ମିଳିବ 15,000 ଟଙ୍କା। ସ୍ୱାଧୀନତା ଦିବସ ଦିନ ବିଶ୍ୱକର୍ମା ସ୍କିମ୍ର ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ସମୟରେ ନରେନ୍ଦ୍ର ମୋଦି ଦେଶର ବିଶ୍ୱକର୍ମା ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଦେଶର କଳାକାର ଏବଂ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପାଇଁ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପ ଉଦ୍ଘାଟନ କରିବେ ବୋଲି କୁହାଯାଉଛି। ଏହି ଯୋଜନା ଅଧୀନରେ କଳାକାରମାନେ 15,000 ଟଙ୍କା ଆର୍ଥିକ ସହାୟତା ପାଇବେ। ଆହୁରି ମଧ୍ୟ ଅନ୍ୟାନ୍ୟ ଅନେକ ଲାଭ ଅଛି। ଘଟଣାଟି ହେଉଛି, ସେଦିନ ମଧ୍ୟ ମୋଦିଙ୍କ ଜନ୍ମଦିନ। ଏହି ପ୍ରକଳ୍ପରୁ କିଏ ଉପକୃତ ହେବେ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଥିଲା। ବଣିଆ, କାରିଗର, ବୁଣାକାର, ଧୋବା, ସେମାନେ ଏହି ଯୋଜନା ଲାଭ ପାଇବେ। ସେମାନଙ୍କ ପାଇଁ ଏକ 5 ଦିନିଆ ସ୍ୱତନ୍ତ୍ର ତାଲିମ ଶିବିର ମଧ୍ୟ ବ୍ୟବସ୍ଥା କରାଯିବ। ତାଲିମ ପରେ ସେମାନଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଖବର ନମ୍ବର 4, 2023 ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। କିନ୍ତୁ ଶ୍ରୀଲଙ୍କା ପାଇଁ ଏକ ଖରାପ ଖବର ଆସିଛି। ଦଳର ଶ୍ରେଷ୍ଠ ବୋଲର ମହିଶ ତୀକ୍ଷଣା ଆହତ ହୋଇଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମହିଶ ଆହତ ହୋଇଥିଲେ। ମ୍ୟାଚ୍ ସମୟରେ ସେ ଅନେକ ଥର ମଇଦାନକୁ ବାହାରି ଯାଇଥିଲେ। ବର୍ତ୍ତମାନ ତାଙ୍କ ବିଷୟରେ କୌଣସି ଅପଡେଟ୍ ମିଳିନାହିଁ। କିନ୍ତୁ ଫାଇନାଲ ପୂର୍ବରୁ ଶ୍ରୀଲଙ୍କାକୁ ବଡ଼ ଝଟକା ଲାଗିଛି। କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ଶ୍ରୀଲଙ୍କା ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଛି। ଖବର ନମ୍ବର 5, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବ। ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ଫଟୋ ଉଠାଇ ଅଥବା ଭିଡ଼ିଓ ଉତ୍ତୋଳନ କରି ପରିବହନ ବିଭାଗ ମୋବାଇଲ ଆପ୍ରେ ଅପଲୋଡ଼ କରିପାରିବ। ରାଜ୍ୟ ପରିବହନ ପ୍ରତିଦିନ ତାର ସତ୍ୟତା ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ରାଜ୍ୟ ପରିବହନ ପ୍ରାଣନିଧି ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ସତର୍କ ନାଗରିକମାନଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଥମିକ ପକ୍ଷରୁ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନ୍ ସିଟିଜେନ୍ ସେଣ୍ଟ୍ରାଲ ନାମକ ଏକ ବିକଳ୍ପ ରଖାଯାଇଛି। ଏହି ଆପ୍କୁ ନ୍ୟାସନାଲ୍ ଇନଫର୍ମେଟିଭ୍ ସେଣ୍ଟର ଏନ୍ଆଇସି ବିକଶିତ କରିଛି। ଏହି ଆପ୍ ମାଧ୍ୟମରେ ସତର୍କ ନାଗରିକ ରାସ୍ତା ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚାଳକଙ୍କ ଫଟୋ ଉଠାଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଖବର ନମ୍ବର 6, ଲିବିୟାକୁ ଧ୍ୱଂସ ବିଧ୍ୱଂସ କରିଦେଇଛି ତୋଫାନ ଡାନିଏଲ। ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଏହି ଧ୍ୱଂସ ହୋଇଛି। ଏହା ବିଶ୍ୱର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ଏହି ବିପର୍ଯ୍ୟୟରେ 20,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏବେ ଅଧିକାରୀମାନେ ଏହି ବିପର୍ଯ୍ୟୟ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି। ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ମାନବୀୟ ତ୍ରୁଟି କାରଣରୁ ସଂଘଟିତ ହୋଇଛି, ସେ ବିଷୟରେ ଯାଞ୍ଚ କରିବାକୁ ଏବେ ଦାବି ଉଠୁଛି। ରିପୋର୍ଟରୁ ଜଣାପଡ଼ିଛି, ଯେଉଁମାନେ ଏହି ପ୍ରଳୟରୁ ବଞ୍ଚି ଯାଇଛନ୍ତି, ସେମାନେ ଏବେ ନିଜ ପ୍ରିୟଜନକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ବନ୍ୟା ଛାଡ଼ି ଯାଇଥିବା ବେଳେ ଏବେ ବହୁ ସଂଖ୍ୟାରେ ମୃତକଙ୍କ ଶବ ସମୁଦ୍ର କୂଳରୁ 100 କିଲୋମିଟର ଦୂରରେ ଭାସୁଥିବା ଦେଖିବାକୁ ମିଳୁଛି। 10 ସେପ୍ଟେମ୍ବରରେ ଲିବିଆର ଡର୍ନା ସହରରେ ଯେଉଁ ପ୍ରଳୟ ସୃଷ୍ଟି ହୋଇଥିଲା, ତାହାକୁ ପୁରା ବିଶ୍ୱ କେବେ ବି ଭୁଲିପାରିବ ନାହିଁ। ଖବର ନମ୍ବର 7, ଆଜି ବଢ଼ିଛି ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,700 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 59,670 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,700 ଓ 59,670 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 8। କେନ୍ଦୁଝର ଜିଲ୍ଲାରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍ ରୋଗ। 887 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 334 ଜଣଙ୍କ ପଜିଟିଭ୍ ଆସିଥିବା କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ମେଡିକାଲ ପକ୍ଷରୁ 15ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଯୋଡ଼ା, ତେଲକୋଇ, ହରିଶ୍ଚନ୍ଦ୍ରପୁର ଅଞ୍ଚଳରେ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ସ୍କ୍ରବ୍ ଟାଇଫସ୍ ପ୍ରତିକାର ପାଇଁ ସମସ୍ତ ସିଡିଏମ୍ଓ ଓ ହସ୍ପିଟାଲକୁ ନିର୍ଦ୍ଦେଶ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ରୋଗୀ ସଂଖ୍ୟା ବଢ଼ୁଥିବାରୁ ସମସ୍ତ ଡିପିଏଚ୍ଏଲ୍ରେ ଓ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଡାକ୍ତରମାନଙ୍କୁ ସଚେତନ କରାଯିବ। ଖବର ନମ୍ବର 9। ଦେଶର ଲୋକଙ୍କ ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା ଯୋଜନା ଅଧୀନରେ। ଖବର ନମ୍ବର 9। ଦେଶର ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା ଯୋଜନା ଅଧୀନରେ 2026 ସୁଦ୍ଧା ଗରିବ ପରିବାରଙ୍କୁ ଆଉ 75 ଲକ୍ଷ ମାଗଣା ସଂଯୋଗ ଯୋଗାଇବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଆଜି ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ସଂଯୋଗ ଯୋଗାଇ ଦିଆଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଦେଶରେ ବହୁ ସଂଖ୍ୟକ ଲୋକ ଉପକୃତ ହେବେ। ସାଧାରଣତଃ ବିପିଏଲ୍ କାର୍ଡ଼ ଧାରକମାନଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ଅଗଷ୍ଟ ଶେଷରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଏଲ୍ପିଜି ଗ୍ୟାସର 200 ଟଙ୍କା ରିହାତି କରାଯିବ। ଫଳସ୍ୱରୂପ ମଧ୍ୟବିତ୍ତକୁ ଏକ ବଡ଼ ଆରାମ ମିଳିବ। ଏହା ବ୍ୟତୀତ ସରକାର ଏହି ଯୋଜନା ଯୋଗୁଁ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କ ପାଇଁ 400 ଟଙ୍କା ରିହାତି ପାଇଛନ୍ତି। କାରଣ ପୂର୍ବରୁ ସେମାନେ ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କା ରିହାତି ପାଉଥିଲେ, ବର୍ତ୍ତମାନ 400 ଟଙ୍କା ସବସିଡ଼ି ପାଇବେ। ଖବର ନମ୍ବର 10। ବୌଦ୍ଧ ଜିଲ୍ଲାରେ ଶିକ୍ଷକ ଆନ୍ଦୋଳନ ଉଗ୍ର ହେଉଥିବା ବେଳେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଜିଲ୍ଲାର 202 ସ୍କୁଲରେ ତାଲା ଝୁଲୁଥିବା ଜଣାପଡ଼ିଛି। ଶିକ୍ଷକମାନଙ୍କ ତିନି ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବର୍ଗର ପ୍ରାୟ 1500 ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ ପରେ ଜିଲ୍ଲାର ଥିବା 640ଟି ବିଦ୍ୟାଳୟ ମଧ୍ୟରୁ 202 ବିଦ୍ୟାଳୟରେ ତାଲା ଝୁଲୁଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ହରଭଙ୍ଗା ବ୍ଲକର 193ଟି ବିଦ୍ୟାଳୟରୁ 81ଟି ବିଦ୍ୟାଳୟରେ ତାଲା ଝୁଲୁଥିବା ବେଳେ କଣ୍ଟମାଳ ବ୍ଲକର 221ଟି ବିଦ୍ୟାଳୟରୁ 57ଟି ବିଦ୍ୟାଳୟରେ ତାଲା ପଡ଼ିଛି ଏବଂ ବୌଦ୍ଧ ବ୍ଲକରେ 226ଟି ବିଦ୍ୟାଳୟରୁ 64ଟି ବିଦ୍ୟାଳୟରେ ତାଲା ପଡ଼ିଥିବା ଜଣାପଡ଼ିଛି। ଏସବୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ତେବେ ଆପଣଙ୍କର ମତ କ'ଣ, ଏହାର ଉପରେ ନିହାତି ଭାବରେ ଜଣାଇବେ ଏବଂ ଆଗକୁ ଏଇଭଳି ତାଜା ନ୍ୟୁଜ୍ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ।